ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତରେ ପହଞ୍ଚି ପାରିଲା ନାହିଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ। ରଥକୁ ସ୍ୱାଗତ ଜଣାଇବା ପାଇଁ ଶହ ଶହ ଲୋକଙ୍କ ସହ ତାଳପଦା ପଞ୍ଚାୟତର କର୍ମଚାରୀମାନେ ଅପେକ୍ଷା କରି ରହିଥିଲେ, କିନ୍ତୁ ରଥର ଦେଖା ନାହିଁ। ରଥର ସ୍ୱାଗତ କରିବା ପାଇଁ ମା ଭଉଣୀଙ୍କ ଦ୍ୱାରା ରଙ୍ଗ ବେରଙ୍ଗ ମୁରୁଜ ଅଙ୍କାଯିବା ସହ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଅପେକ୍ଷା କରି କରି ନିରାଶ ହୋଇଥିଲେ ଗ୍ରାମବାସୀ। ଶେଷରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ ନ ଆସିବାରୁ ପାଲା ଗାୟକ ଶ୍ରୀଯୁକ୍ତ ଧୀରେନ କୁମାର ପଲେଙ୍କ ଦ୍ୱାରା ବିକଶିତ ଭାରତ ସଂକଳ୍ପ ଯାତ୍ରାର ମହତ୍ତ୍ୱ ବିଷୟରେ ପାଲା ମାଧ୍ୟମରେ ଜନସାଧାରଣଙ୍କୁ ବୁଝାଇଥିଲେ। ଯଥା ସରକାରଙ୍କ ଦ୍ୱାରା ମିଳୁଥିବା ଗ୍ୟାସ୍ ସିଲିଣ୍ଡରର ସୁବିଧା, ବିନା ଟଙ୍କାରେ ଡାକଘରେ ଖାତା ଖୋଲିବା, ସୁକନ୍ୟା ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇତ୍ୟାଦି ଇତ୍ୟାଦି। ତେବେ ସରକାରଙ୍କ ଦ୍ୱାରା ହେଉଥିବା ଏଭଳି ଲୋକ କଲ୍ୟାଣ କାର୍ଯ୍ୟକ୍ରମରେ ଏଭଳି ତ୍ରୁଟିକୁ ବିଭିନ୍ନ ମହଲରୁ ନାପସନ୍ଦ କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ ବ୍ୟାଙ୍କିଂ କ୍ଷେତ୍ରରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସହର ଓ ଗାଁର ଗଳିକନ୍ଦିରେ କାମ କରି ଆସୁଥିବା ସିଏସ୍ପି ମାନେ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ। କଟକ ଜିଲ୍ଲା ସତ୍ୟଭାମାପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଏହା କୁହାଯାଇଛି। ରାଜ୍ୟ ସରକାର ବ୍ୟାଙ୍କିଂ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ପ୍ରତିଷ୍ଠା କରି ସେଥିରେ ନିଯୁକ୍ତି ପ୍ରଦାନ କରିବେ ବୋଲି ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ଏହି କ୍ଷେତ୍ରରେ ଦୀର୍ଘ 10 ବର୍ଷ ହେବ ସମାନ ସେବା ଯୋଗାଇ ଦେଇ ଆସୁଥିବା ସିଏସ୍ପି ମାନଙ୍କ କେନ୍ଦ୍ରକୁ ଏଥିରେ ସାମିଲ କରାଯାଇ ନଥିବାରୁ ଏହା ବିରୋଧରେ ସିଏସ୍ପି ରାଜ୍ୟ ସଂଘ ପକ୍ଷରୁ ଏହାକୁ ପ୍ରତିବାଦ କରିବା ସହ ଯଦି ସେମାନଙ୍କୁ ଏହି ଯୋଜନାରେ ସାମିଲ କରାନଯାଏ, ତେବେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ପ୍ରେସ୍ ମିଟ୍ କଲୁ ଏଇଥିପାଇଁ ଯେ ଆମେ ସିଏସ୍ସି ମାନେ ଆମର କଟକ ଜିଲ୍ଲା ବିଭିନ୍ନ ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ମଧ୍ୟ ଆମର ରହିଛନ୍ତି। ତେଣୁ ଆମେ ଏଇଥିପାଇଁ ପ୍ରେସ୍ ମିଟ୍, 10 ବର୍ଷ ଉର୍ଦ୍ଧ୍ୱ ଧରି ଆମେ ବ୍ୟାଙ୍କିଂ ସେବା ଯୋଗେଇ ଆସୁଛୁ ନିଜ ଖର୍ଚ୍ଚରେ, ଏମିତି ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ହାତରୁ ଦେଇ ଆମେ କରିଯାଉଛୁ। ମହାମାରୀ କରୋନା ବେଳେ ମଧ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ମଧ୍ୟ ପାଖକୁ ପହଞ୍ଚେଇଛୁ।
କଟକ ଜଗତପୁର ଥାନା ପୂର୍ବ କଚ୍ଛ ନାବାଳକକୁ ନିର୍ମମ ହତ୍ୟା ଘଟଣାର ଆଜି ଜଗତପୁର ପୋଲିସ ପରଦା ଉଠାଇଛି। ଉକ୍ତ ଗ୍ରାମର ବାବୁଲା ପଣ୍ଡା ଗ୍ରାମର ଜ୍ୟୋତି ପ୍ରକାଶ ବେହେରାଙ୍କୁ ଅମାନୁଷିକ ଭାବେ ହତ୍ୟା କରିଥିବା ପୋଲିସ ପାଖରେ ସ୍ୱୀକାର କରିଥିବା ବେଳେ ମର୍ଡର କରିଥିବା ସ୍ଥାନରେ ଅଭିଯୁକ୍ତ ବାବୁଲାକୁ ଆଣି ଲାଇଭ୍ ଡେମୋ କରିଛି ପୋଲିସ। ତେବେ ଶାରୀରିକ ଶୋଷଣ ଲୁଚାଇବାକୁ ଯାଇ ହୋଇଥିଲା ହତ୍ୟାକାଣ୍ଡ ବୋଲି ଜ୍ୟୋତି ପ୍ରକାଶର ବାପା କହିଥିବା ବେଳେ ଅନ୍ୟପଟେ ତାଙ୍କ ପୁଅକୁ ପୋଲିସ ମିଛରେ ଫସାଇ ଦେଇଛି ବୋଲି ଅଭିଯୁକ୍ତର ମା ବୟାନ ଦେଇଛି। ଅଭିଯୁକ୍ତ ବାବୁଲି ପଣ୍ଡାକୁ ଗିରଫ କରିଛି ଜଗତପୁର ଥାନା ପୋଲିସ।
ମୋ ପୁଅ ଚାଲିଗଲା ପରେ ମୋତେ କହୁଛନ୍ତି କ'ଣ ନା ତୁ ମାରିଦେଇଛୁ ତୋ ପୁଅକୁ। ଶିଶୁ ମନ୍ଦିର ବାଟେ କାନ୍ଧେଇକି ନେଇଛି କୁଆଡ଼େ, ସେମାନେ ଦେଖିଛନ୍ତି ସିସିଟିଭିରେ। କହୁଛନ୍ତି ତୁ ରାତି ଅଧରେ ସିସିଟିଭିରେ ଆମେ ଦେଖିଛୁ କାନ୍ଧେଇକି ନଉଥିଲୁ। ଏକଥା ପୋଲିସ ବାଲା ତ ମୋତେ କହିଲେ ନା।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ମହୋତ୍ସବ ଉଦ୍ଘାଟିତ। କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ନୟାଗଡ଼ ଷ୍ଟାଡିୟମଠାରେ ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳା 2023 ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷକ ସଶକ୍ତିକରଣ ଓ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମାଜସେବୀ ପ୍ରମୋଦ କୁମାର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି କୃଷିମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାଇଁ ନୟାଗଡ଼ର ସମୃଦ୍ଧି ଓ ବିକାଶର କଥା କହିବା ସହିତ ପରମ୍ପରା ଓ ଲୋକମାନଙ୍କର ଆର୍ଥିକ ବିକାଶ ଓ ସଂସ୍କୃତି ସହିତ ମହୋତ୍ସବର ସିଧାସଳଖ ସମ୍ପର୍କ ରହିଥିବା କଥା କହିଥିଲେ। ଏହି ଅବସରରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ପ୍ରଥମ ସନ୍ଧ୍ୟାରେ ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଓ ତାଙ୍କ ସାଥୀଙ୍କ ଦ୍ୱାରା ପରିବେଷିତ ମେଲୋଡି କାର୍ଯ୍ୟକ୍ରମରେ ଦର୍ଶକମାନେ ଝୁମିଥିବା ଦେଖିବାକୁ ମିଳିଥିଲା। ସେହିପରି ଭାବେ ନୟାଗଡ଼ ବନ୍ଦନା, ଗଞ୍ଜାମର ଯୋଡ଼ିଶଙ୍ଖ, ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ବେଶ୍ ଉପଭୋଗ୍ୟ ହୋଇଥିଲା।
ମହୋତ୍ସବ ନୟାଗଡ଼ ପ୍ରଗତିର ପ୍ରତିବିମ୍ବ, ସାଂସ୍କୃତିକ ଏବଂ ବିକାଶର ପାରମ୍ପରିକ କାର୍ଯ୍ୟକ୍ରମ ସହିତ ବିକାଶର କାର୍ଯ୍ୟକ୍ରମର ସମନ୍ୱୟରେ ହେଇଛି। ତେଣୁ ଇଏ ସ୍ୱଚ୍ଛଳତାର ଏକ ମାପକାଠି ଏବଂ ପ୍ରଗତିର ଏକ ମାପକାଠି। ସେଥିପାଇଁ ଇଏ ମନୋରମ ପରିବେଶ ପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ବାଲୁଗାଁ ମହାବିଦ୍ୟାଳୟରେ ନୂଆ ଉତ୍ସବ କାର୍ଯ୍ୟକ୍ରମ ଅନ୍ତର୍ଗତ ସାମାଜିକ କାର୍ଯ୍ୟାବଳୀ ବିଭାଗର ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମର ସମାରୋହ ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିବେଶ ସ୍ୱଚ୍ଛତା, ପ୍ଲାଷ୍ଟିକ ମୁକ୍ତର ବାତାବରଣ, ନାରୀ ଶିକ୍ଷା, ସଡ଼କ ସୁରକ୍ଷା ଅଭିଯାନ ଆଦି ପଦଯାତ୍ରା ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଯୋଜକ ଶ୍ରୀ ସୋମ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର କନଭେନର ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ଅଧ୍ୟାପିକା ମନସ୍ୱିନୀ ପଟ୍ଟନାୟକ, ରୀନା ରାଉତ, ଏନ୍ସିସି ଅଧିକାରୀ ଅକ୍ଷୟ ମିଶ୍ର, ହିମାଂଶୁ ଶେଖର ଦାସ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ପରିଚାଳନା କରିଥିଲେ।